କ'ଣ କହୁଛି କହିଲେ, ମୋ ପୁଅ ନା ଅଇଁଠା କରିକି ମୋତେ ଖୁଆଉଛି। ନହେଲେ ଦେଲି ଟିକେ ଖାଇବା। ପାଟି ଭିତରେ ପାଟିଟା ଆଙ୍ଗୁଠି ପୁରେଇ ଦେଉଛି। ଗୋଟେ ବଡ଼ ନଳିଟେ ଖାଇସାରିଲା, ଲାଷ୍ଟକୁ ଟିକେ ଦେଉଛି। ମୋ ପୁଅ ଶୋଇଥିଲା, ଉଠି ଖାଇଥିଲା, ଖାଇବାକୁ ଆଣିଥିଲି, ଆପଣ ଦେଖିଥିଲେ ତ। ସେଇଟା ସିଝା ଖାଇଥିଲା। ତ ଏବେ ସେ ଭାତ ଡାଲି ଖାଇବ। 2:30 ହେଇଗଲାଣି, ସେତେବେଳେ ଖାଇଥିଲା 12:30ରେ। ଢାଳିବ ପାଣି, ଢାଳିବ, ପିଇବ ତମେ ପାଣି। ବୋଟଲଟା ମୁଁ ତାର ଆଣିନି। ନାଇଁ, ଏଇଟା ତୁମର ଭାତ ଡାଲିଟା ଖୋଲନି, ଖୋଲନି। ତମେ ଖାଇଲା ବେଳେ ଏଠି ଦେଖ। ଆରେ, ଏଇଟା ପୋଡ଼ିବ, ମାଡ଼ ଦେବି ଧରିକି ଫାଜିଲାନି ଅଛି। ତମେ ପାଣି ପିଅ, ନିଅ। ସବୁ ଘୋଡ଼ିକି ତାର କାଶ। ଏଥିରେ ତମ ଭାତ ଖାଉଛ? ସେଥିରେ କ'ଣ ଭାତ ଅଛି? ତାକୁ ଯାହା ଖୁଆଇଥାନ୍ତି, ଏବେ ତ ଟିକେ ସିଏ ନଳି ଖାଇଦେଲା। ଦିଅ, ଏଇଟା ଘୋଡ଼େଇ ଦେବା, ପାଣିଟା ଘୋଡ଼େଇ ଦେବା। ଏଇଠି ଥାଉ, ତମେ ଖାଇବ। ଆଉ ତାକୁ ଯାହା ଏବେ ଖୁଆଇଥାନ୍ତି, ତ ସେ ଗୋଟେ ନଳି ଖାଇଛି, ତ ସେଥିପାଇଁ ମୁଁ ଏବେ ଖୁଆଇବିନି। ତ ଆଉ କିଛି ସମୟ ଗଲେ ମୁଁ ତାକୁ ନିହାତି ଖୁଆଇବି ଭାତ ଡାଲି। ଏଇଟା 40-45 ହେଇଯାଉ, ଖୁଆଇବି। ବାବଲି, କୁଆଡ଼େ ଯାଇଥିଲ? କୁଆଡ଼େ ବୁଲିବାକୁ ଯାଇଥିଲ ବା? ବଜାର ଯାଇଥିଲ? ମୋ ପୁଅ ବଜାର ଯାଇଥିଲା, ଦାଣ୍ଡରେ ଥିଲା ଆମର ଜଣେ ଖୁଡ଼ି ଶାଶୁଙ୍କ ପାଖରେ, ଆଉ ବଡ଼ ଝିଅମାନେ ସମସ୍ତେ ବସିଥିଲେ। ତ ଗୋଟେ ଗାଁ କୋଉଠି ଚୁଡ଼ି ବିକି ଆସିଛି, ତ ସେଇଠି ସମସ୍ତେ ଥିଲେ। ଓଲେ, କୋଉ ମାମା ପାଖକୁ ଯିବୁ? ହଁ, ସମସ୍ତେ ଥିଲାବେଳେ ଯିବା। ମାମା କ'ଣ ଚକ୍ ଖାଇବ ମାମା? ତ ମାମା ଚକ୍ ଖାଇବ। ଦେଖନ୍ତୁ ସେ କେମିତି କହୁଛି, ମାମା ଚକ୍ ଖାଇବ। ଏ ହସଟା କାହାର? ଗୁଗା ହସ। ତୁ କାହା କଣ୍ଢେଇ କହିଦେଲୁ?
ମାମା କେତେ ପାପା କେତେ।
ମାମା କଣ୍ଢେଇ, ପାପା କଣ୍ଢେଇ।
ମାମା ତାକୁ ପାପା ମାମା ପାପା ପାଇଥିଲି ହାଇ do baby fighter hi do do.
ଏଇ ଯୋଉ ମୁଁ ତାକୁ ଗୀତ ବୋଲି ଦିଏ ଖାଇଲା ବେଳେ।
Papa spider hi do do.
Papa spider, Papa spider, where are you? I am here, I am here, how do you do? ମୁଁ ତ ସେଇ ଗୀତଟା ତାକୁ ବୋଲି ଦିଏ ତ ସ୍ପାଇଡରକୁ ନେଇକି, ତ ସିଏ ସେଇ ଗୀତଟାକୁ କହୁଛି ସେ।
ବଦଲ ବାଦଲ।
ବଡ ସ୍ପାଇଡର। ଟିକେ ବନ୍ଦର ମାମା ଗୀତ ବୋଲିଲା।
ମାମା।
ତାପରେ କଣ? କଣ I? बंदर मामा पहन पैजामा दावत खाने आई, ढीला कुर्ता टोपी जूता पहन बहुत इतराए। ତାପରେ रसगुल्ले पर जी ललचाया, मुंह में रखा गप से, गरम गरम था, नरम नरम था, जीभ जल गई लप से। ତାପରେ बंदर मामा रोते रोते, बंदर मामा रोते रोते जीभ दिखाने आई, बड़ी इंजेक्शन कड़वी दबाई, देख के वो घबराए। बंदर मामा रोते रोते वापस घर को आए, फेंके टोपी फेंकी जूता, रोए और पछताए। ଇ କାନ୍ଦୁଛି ବାନ୍ଦର ମାମା। କେମିତି କାନ୍ଦେ ଟିକେ ଦେଖେଇଦେଲ। ଇ ଏମିତି କାନ୍ଦେ। କଣ ହେଇଥିଲା କି ତାର? ତା ଟଙ୍ଗଟା ଜଳିଗଲା। ସେ ଗରମ ଗରମ ରସଗୋଲା ଖାଇଦେଲା, ସେଥିପାଇଁ ଜଳିଗଲା। ସେ ତ ବେଶୀ କିଛି କହୁନି, ତାର ସେ ଖେଳୁଛି। ଆଉ କଣ ସେ କହୁଛି ପୁଣି? କଣ ହବ? ତାଟିଟା କାହିଁ ନେଲୁ? ମୁଁ ଘୋଡ଼େଇକି ରଖିଛି ପାଣି, ସେ ତାକୁ କାଢ଼ି ବାଡ଼େଇକି ଧରିକି। ମୁଁ ଏଠି ରଖିଲେ ହିଁ ପ୍ରୋବ୍ଲେମ୍। ମୁଁ ଆଡ଼କୁ ରଖିଦେବି। ସେଟା କ'ଣ ଦେଖେଇଦେଲୁ ସମସ୍ତଙ୍କୁ? ସେଟା କ'ଣ ଦେଖା। ସାଇ।
ମୁଁ ତାକୁ କହିଲି କି ଏଇଟା ହେଲା ପାଣ୍ଡା। ତ ଆମ ଭାଇ, ଦାଦାଙ୍କ ପୁଅ ଭାଇ ତାକୁ ପାଣ୍ଡା ଡାକେ, ତ ଇଏ ତାକୁ ବି ପାଣ୍ଡା ଡାକେ। ତ ସେ ତା ନାଁ, ମୋ ଭାଇ ନାଁ ହେଲା ସାଇ, ତ ସେ ସେଇଆକୁ କହୁଛି ସେ ହେଲା ସାଇ। ଦିଅ ସେଟା ଘୋଡ଼େଇ ଦେବା ପାଣ୍ଡା। ଖାଲି ଦୁଷ୍ଟ ହେଉଛି ଆଉ ନହେଲେ ତାର କେତେ ଛିଙ୍କ, ପୁଣି ଥଣ୍ଡା ହେଇଗଲାଣି। ଆରେ ପୁଅ, ତ ୱାଟର ବଟଲ୍ ଯେଉଁ ଆସିଥିଲା ତୁ ଦେଖେଇଲୁନୁ ତ? ତଳେ ଆକ୍ଚୁଆଲି ରହିଯାଇଥିଲା, ତ ସେଇଟା ବାବା ବି ଆମର ଖୋଲି ଦେଇଥିଲେ ସବୁ, ତା ୱାଇପ୍ସଟା, ତା ବଟଲ୍ଟା। ତ ସେ ଦେଖେଇବ ବେଲେ ତଳେ ବି ରହିଯାଇଛି, ଆଣିଲେ ଉପରକୁ ତାକୁ ବଟଲ୍ଟା ତାର ସେ ଦେଖେଇବ। ସେ ନେଇକି ବାବାଙ୍କ ପାଖରୁ ଆଣିଲା, ବୋଉଙ୍କୁ ଦେଖେଇଲା, ମୋତେ ଦେଖେଇଲା, କହିଲା ତା ପାପାକୁ ଫୋନ୍ କରିବା ପାଇଁ। ପାପାକୁ ଫୋନ୍ କରି, ପାପା ମୋର ସ୍ପାଇଡ଼ର ୱାଟର ବଟଲ୍ ଆସିଛି। ସେ ଚାବି ଖୋଲା ହେଉଛି, ଖଟ ଡ୍ରର ଚାବି ଖୋଲି ପାରିବନି, ସେଇଟା ଡ୍ର ଚାବି ନୁହେଁ, ଗଳିଗଲା। ଦେନ୍ ଚାଲନ୍ତୁ, ମୁଁ ତାକୁ ଆଉ ଟିକେ ଖୁଆଇନି, ତାପରେ ସେ ଶୋଇବ। ରାଧା ଆସିଲେ ମୁଁ ଯିବି ତଳକୁ। ଚା ଅଧା ସବୁ ସିଝା ସିଝି କରିକି ପଳେଇ ଆସିଛି, ଅମୁଲ ହେରିକା ଅଦା ଫଦା ପକେଇ ଦେଇଛି, ଖାଲି ଚା ପତି ପଡ଼ିକି ଫୁଟା ହେବ, ଦିଆହେବ ପିଇବା ପାଇଁ। ଧର ମୁଁ ନ ଯାଇ ପାରିଲି ତ ବହୁତ ସେ ଚା ପତି ପକେଇକି ବାବା ହେରିକାଙ୍କୁ ଦେଇଦିଅନ୍ତି। ଆଜ୍ଞା। ସେଇଟା କ'ଣ? ସେଇଟା ଗଳିଗଲା ତ ଚାବିଟା। ଏଠୁ ଗଦିଟା ଟେକା ହେବ, ଏଠୁ ଟେକା ହେଲେ ତୋର ହାତ ସେଠିକି ପାଇବ। ଶୁଶୁ ଲାଗିଲାଣି ନା? ଶୁଶୁ ଲାଗିଲାଣି ନା? ଶୁଶୁ ଲାଗିଲାଣି, ହଗିସ୍ ପିନ୍ଧିନି, ପୁଣି ଶିଶି କରିଦେବ। ମୁଁ ତାକୁ ବାଥରୁମ୍ ନେଇଯାଏ, ସେ ଶିଶି କରିବ। ତ ଆପଣମାନଙ୍କ ସହିତ ତାପରେ ଶିଶି ହେଲା। ଦେନ୍ ଚାଲନ୍ତୁ, ମୁଁ ୟାପରେ ଆଉ କ'ଣ ହେଉଛି ଆପଣମାନଙ୍କ ସହିତ। ପୁଅ ତ ଏବେ ଶୋଇଛି ଭାତ ଡାଲି ଖାଇକି। ତ ଏବେ ଆସିକି ପୁଅ ଖାଇଲା 3:30ରେ, ତ ଶୋଇଲା ବେଳକୁ 3:30 ହେଇଗଲା। ତ 3:30ରେ ଶୋଇଛି। ଏବେ 5ଟା ବାଜିବାକୁ 10 ମିନିଟ୍ ଅଛି। ରାତି ସ୍କୁଲରୁ ଆସିଲେଣି ତ, କିନ୍ତୁ ଆସିନାହାନ୍ତି। ମୁଁ ଆସିଲା ବେଳକୁ ଦେଖିବା ପାଇଁ ତ ତାଙ୍କର ଦାଣ୍ଡରେ ଧାନ ଶୁଖେଇଥିଲେ, ତ ରାଧା ଧାନ ପୁରଉଥିଲେ, ଏବେ ଓଳଉଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ରାଧାଙ୍କୁ ଦେଖେଇବି, ତାଙ୍କ ମାମା ଆଉ ରାଧା କ'ଣ କରୁଛନ୍ତି। ଦେଖନ୍ତୁ ରାଧା କେତେ କାମ କଲେଣି। ଏଠି ଏବେ ଓଳଉଛନ୍ତି, ଧାନ ପୁରଉଥିଲେ, ଏବେ ଓଳଉଛନ୍ତି ତାଙ୍କର। ରାଧା ଓଳେଇକି ଧାନ। ଏଠି ଆମର ବୋଉ ଚରା ପାଖ ଓଳଉଛନ୍ତି। ରାଧା ଯାଅ, ଏଇଠି ଟିକେ ଛୁଆ ଏଠି ନା ବହୁତ ଛୋଟ। ଦେଖନ୍ତୁ, ଆମ ରାଧାରାଣୀ ଆସିଗଲେ, ଲାଜ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ସେ ଧାନ ତୋଳିବାର, ତୋଳିକି ପୁରଉଥିଲେ, ଓଳଉଥିଲେ। ଫାର୍ଷ୍ଟ ସ୍କୁଲରୁ ଆସିଲେ, ଘର ଓଳେଇଲେ। ମୁଁ ସବୁ ତାଙ୍କୁ ଡାକିବା ପାଇଁକା, ପୁଅ ପାଖରେ ଜଗିବା ପାଇଁକା ତାଙ୍କୁ ଯାଉଥିଲି। ତ ଫାର୍ଷ୍ଟ ଦେଖିଲି ସେ ଘର ଓଳଉଛନ୍ତି ଆସିକି ସ୍କୁଲରୁ। ଘର ଓଳେଇ ସାରିଲେ, ତାପରେ ଆଉଥରେ ଗଲାବେଳକୁ କିଛି ସମୟ ବାଦ ଡାକିବା ପାଇଁ ସେ ଧାନ ତୋଳୁଥିଲେ। ପୁଣି ତାପରେ ଆଉଥରେ ଗଲାବେଳକୁ ସେ ବାସନ ମାଜୁଛନ୍ତି। ନାଇଁ, ଆଜି ଏତିକି କାମ କରିଛ ନା? କରିଛ ନା କରିନ? ତା ଛଡ଼ା ଆଉ କ'ଣ ଭିତରେ କରିଥିବ ତ ମୁଁ ଆଉ ଜାଣିନି, କିନ୍ତୁ ମୁଁ ଦେଖିବାରେ ଏତିକି ହେଇଛି ନା ହେଇନି? ହଁ, ଆଜି ମାମା ତମକୁ ଏତିକି ସବୁ କାମ କରେଇଛନ୍ତି ତମ ବୋଉ। ମୁଁ ତଳକୁ ଯିବି ବୋଲି ବାବା ଘରେ ଚା ଦେବା ପାଇଁକା, ଚା କରିବେ ବୋଲି ମୁଁ ରାଧାଙ୍କୁ ଗଲେ। ସ୍କୁଲରୁ ଆସିଲେ କାଳେ ରାଧା ଆଉ କ'ଣ, ତାପରେ ତାଙ୍କ ବୋଉଙ୍କ କାମ ଯଦି ନ କରିବେ ନା, ତାଙ୍କ ବୋଉଙ୍କର ମୁଣ୍ଡ ଖରାପ ହେଇଯିବ, ତାଙ୍କ ବୋଉ ପୁରା ରାଗିକି ଉଠିବେ। ସେ ବକିଲେ, ଏ ବକା ଖାଇଛନ୍ତି। ଆଉ ଲକ୍ଷ୍ମୀ ଫୁଟେଇ ଦେଲେ, କାଟିଲାନି ତମକୁ? ସେ କାଟିବ ବୋଲି ତ ତାଙ୍କର କାନଟା ମୋତେ ଆଣିଥିଲେ ସକାଳେ ପିନ୍ଧେଇବା ପାଇଁକା। ମୁଁ କହିଲି ନାଇଁ, ତମର ଟିକେ ବୋର ହେଇଯାଇଛି, କାଟିବ, ଏତେ ଜୋରେ ମୁନ ବାହାରିଛି ସେ କାନର, ରୂପାର ସେ ଲଗେଇଛନ୍ତି। ଦେଖୁନ ତମ କାନର, ରୂପା କାନର, ରୂପାର ଏମିତି ରିଙ୍ଗଟେ ଖାଲି। ତ ମୁଁ ଲଗେଇ ନଥିଲି, ତ ତାଙ୍କର ସାଙ୍ଗ ଲଗେଇ ଦେଇଛନ୍ତି, ସାଙ୍ଗ ପ୍ଲସ୍ ଭଉଣୀ, ନାଇଁ ଦାଦା ଝିଅ ଭଉଣୀ। ତ ସିଏ ତ ଆଉ ମୁଁ ଆଉ ତଳକୁ ଆଉ କ'ଣ ଯିବି ଏବେ, ସେ ଥାଉ, ସେ ଉଠିଲେ ତାକୁ ନେବ। ବାବା ହେରିକା ଚା ହେରିକା ସବୁ ଖାଇସାରିଲେଣି, କାହିଁକିନା ଆସିକି 5:30 ହେଇଗଲାଣି। କ'ଣ ଦେଇକି ଆସିବ? ଓ, ସେଇଥିପାଇଁ ତମେ ଆସିଛ। ସିଏ ଆସୁଛନ୍ତି, ତାଙ୍କ ଲୁଗାପଟା ଆମ ଛାତରେ ଶୁଖା ହେଇଥିଲା ନେବା ପାଇଁକା। ମୁଁ ଭାବିଲି ହୁଏତ ସେ ପୁଅ ପାଖକୁ ଆସୁଛନ୍ତି। ହଉ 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 ହଉ, ଯା ଦେଇ ଦେଇକି ଯା। ମୁଁ ତୋଳିକି ରଖିଦେଇଛି ସେଇ ଆମ ପୁଅ କୁଣ୍ଡ ଭିତରେ, ନେଇଯା। ମୋ ପୁଅ ବି ଶୋଇଛି। ଆମର ବୋଉ ଆସିକି ସନ୍ଧ୍ୟା ଦେଇକି ଗଲେଣି, ମୋ ପୁଅ ଶୋଇଛି। ଆମ ବୋଉ 5:30ରୁ ପୁରା ସନ୍ଧ୍ୟା ଦେଇ ଦେଉଛନ୍ତି। ଆଉ ଦୀପାବଳି ଦିନ ତ ଆମ ବୋଉଙ୍କୁ କହିବ 3ଟା ବେଳୁ ସନ୍ଧ୍ୟା ଦେଇଦେବେ, ବାଣ ଫୁଟିବ ବୋଲି।
ଉଠି ଯାଇଥିଲା ଗୋଟେ ଘଣ୍ଟାରେ, 4ଟା 20ରେ ଶୋଇଲା, 5ଟା 20ରେ ପୁରା ଉଠିଗଲା। ତ ପୁଣି ତାକୁ ଶୁଆଇଦେଲି। ଚେଇଁକି ଟିକେ ବାଜା, ମୋ ନିଦ ଅଛି, ଚିଡ଼ଚିଡ଼ା ହେବ। ଶୁଆଇଦେଲି, ସେ ପୁରା ଶୋଇପଡ଼ିଲା। ଏବେ ଦେଖନ୍ତୁ, ଏତେ ନିଦ ଅଛି, ଏବେ ପାଟି କଲେ ବି ସେ ଉଠୁନି। ବୋଉ ଆମର ପୂଜା କରିକି ଗଲେ ବି ଉଠୁନି। ବୋଉ ପୁରା ଏତେ ଜୋରେ ପାଟି କଲେ, କହିଲେ, ଆରେ ଉଠୁନୁ। ମୁଁ କହିଲି, ନାଇଁ ବୋଉ, ରହିଯାଆନ୍ତୁ, ସେ 2 ଘଣ୍ଟା ଶୋଇପଡ଼ୁ। କାହିଁକିନା ଦିନରେ ରାତିରେ ଶୋଇଲା ବେଳକୁ 10ଟା 11ଟା ହେଇଯାଉଛି, ନିଦ ଆସୁଛି 8ଟା 8:30 ବେଳକୁ। ମୁଁ ତାକୁ ଶୁଆଇ ପାରୁନି କାମ ପାଇଁକା। ତ ଶୋଇଲା ବେଳକୁ ରାତିରେ 10ଟା 11ଟା ହେଇଯାଉଛି। ତାପରେ ସକାଳୁ ଉଠି ଯାଉଛି। ମୁଁ ଉଠି ଯାଉଛି ମାନେ ସେ ଉଠି ଯାଉଛି ଛୁଆଟା ଟିକେ। ରାତି ସାରା ତ ପ୍ରାୟ ଉଠୁଛି, ଶୋଉନି। ତ ସେଥିପାଇଁ ଯେତେବେଳେ ଶୋଉଛି ଟିକେ ହେଲେ ଶୋଇପଡ଼ୁ। ସେଥିପାଇଁ ମୋତେ ବି ତାକୁ ଉଠିବାକୁ ଭଲ ଲାଗୁନି, କାହିଁକିନା ଦେହଟା ବି ଭଲ ଲାଗୁନି। ଉଠିଲା ବସୁ ଖାଇବ, ଅଳ୍ପ ଅଳ୍ପ ଟିକେ ଟିକେ ଖାଉଛି। ଫିର୍ ବି ସେ ଶୋଇଛି ତ ଖାଦ୍ୟଟା ତ ପେଟରେ ଅଛି। ଆଉ କେଉଁ ଖେଳା ଖେଳି କରିଛି ନା କରିଛି। ମୋ ପୁଅକୁ ଟିକେ ମୁହଁ ଦେବି, କେତେ ଡିଆଁ ଡିଇଁ କରୁଛି ସିଏ। ଦେନ୍ ଆଉ ଆଜି ସେ ଉଠୁ, ଆଜିର ଆଉ କ'ଣ କେମିତି କ'ଣ କଟୁଛି ତା ସହିତ ମୁଁ ଆପଣମାନଙ୍କୁ ତ କେବଳ ତା ସହିତ ହିଁ ଦେଖେଇଛି। କ'ଣ ହେଲା, କ'ଣ ହେଲା? ମୁଁ ଟିକେ ମୋଡ଼ୁଥିଲି ବା ତୁମକୁ। କ'ଣ ହେଲା? ଏବେ ରାଧା ଦିଦି ଆସିଥିଲେ, ଯାଇଛନ୍ତି ବଡ଼ ମାମାଙ୍କୁ ତାଙ୍କ ଲୁଗା ଦେବା ପାଇଁ। କେତେ ନିଦ ଅଛି ଦେଖନ୍ତୁ। ମୁଁ କଥା ହେଇ ଟିକେ ମୋଡ଼ାମୋଡ଼ି କରିଦେଲି ବୋଲି ଉଠିଗଲା। କି ଆଜ୍ଞା, କଣ କହୁଛ? କଣ କହୁଛ କହୁନ? ଆଚ୍ଛା, ଆସୁନ, କାଖ କରିଦେବି। ଆଚ୍ଛା, କ'ଣ ହଠାତ୍ କି ଡରିଗଲା ଏ ଯେଉଁ ମୋଡ଼ାମୋଡ଼ି କରିଦେଲି, ସେ ପୁରା ଡରି ଗଲା। ମୋ ଧନିଆଟା ଏଇଲେ ମୋ ସୁନ୍ଦର କାଇଁଲୋ। କିଏ ସେ କହିଲେ? ରାଧା ଦିଦି ନୁହଁ, ଆଜି ଘର ଓଳେଇଛନ୍ତି, ବାସନ ମାଜିଛନ୍ତି, ଧାନ ତୋଳିଛନ୍ତି।
ଏଇଠିକି ତ।
ସୁନ୍ଦର ଛୁଆ ଲୋ, ମୋ ସୁନ୍ଦର, କେତେ ମାଡ଼ ଖାଉଛି ମାମାଠୁ। ହଁ ଦେନ୍ ମୁଁ ତାକୁ ଟିକେ ଉଠେଇ ଦିଏ, ତା ନିଦ ଭାଙ୍ଗେ, ସେ ଖାଇବ। ତାପରେ ମୋ ଛୁଆର ମୁଣ୍ଡକୁ ଦେଲେ ଫିଟେଇଲୋ ତ, କାହିଁ ତାକୁ ନୁଆଇଥିଲ? ଓ, ନିଦ ଛାଡ଼ିନି, ତାକୁ ଗେଲ କରିବେ ବୋଲି ଏତେ ଜୋରେ ନୁଆଇ ତା ପଛ ମୁଣ୍ଡଟା ସବୁବେଳେ ମାଡ଼ ହଉଛି। ଦେଖନ୍ତୁ, ସିଏ ଏମିତି ମୋ ପୁଅ ଏବେ ଦୁଷ୍ଟ ହେଉଛି। କହୁଛି, ମୁଁ କହିଲି, ପୁଅ, ବାୟାକୁ ଡାକିବି, ତୁ ଏଇସବୁ ଜିନିଷ କାହିଁକି ଖୋଲା ଖୋଲି କରିଦେଲୁ? କହୁଛି, ବାୟା ଦେଖେ, ଏଇ ପେଟ ଭିତରେ ଆସେ। ଗୁଗା ଦୁଷ୍ଟ ହେଉଛି। ଆକ୍ଚୁଆଲି ମୁଁ ଆଜି ଯେଉଁ କହୁଥିଲି ପୁଅର କ'ଣ ପାର୍ସଲ୍ ଆସିଛି, ତ ପୁଅର ହିଲଟନ୍ର ଏଇ ୱାଟର୍ ବୋଟଲଟା ମଗେଇଥିଲି ତାର ପାଣିଟା ରଖିବା ପାଇଁକା। ତ ସେଇଟା ତାର ଟିକେ ସେ ସ୍ପାଇଡ଼ରକୁ ବେଶୀ ଭଲ ପାଉଛି, ତ ଏଥିରେ ଟିକେ ସ୍ପାଇଡ଼ରର ଚିତ୍ର ଥିଲା ଏଇଠି, ତ ସେଥିପାଇଁକା ମୁଁ ଏଇଟାକୁ ଅର୍ଡ଼ର କରିଥିଲି। ଆଉ ଏଇଟା ହେଲା 177, 177। ତ ମୁଁ ଆଜି ଆଉ ଗୋଟେ ନୂଆ ଜିନିଷ ଅର୍ଡ଼ର କରିଛି, ଯେଉଁଟାକି ହେଲା ମୋର ପୁଅର ୱାଇପ୍ସ। ମୁଁ ଲିଟିଲ୍ସର ମଗାଏ, ତ ଏଇଟା ଅଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଅଛି ନୋଭେଲର ବେବି ୱାଇପ୍ସ। ତ ରେଟ୍ ପ୍ରାୟ ସେଇ ପାଖାପାଖି ଆସିଯାଉଛି। ମୁଁ ଲିଟିଲ୍ସ ୱାଇପ୍ସଟା ବି ସେଇ 400 ପଳେଇ ଆସେ। ତ ଏଇଟା ଛଅଟାକୁ 440 50 ଏମିତି ମୋର ଆସେ କି 70 ଭିତରେ ଆସେ। ତ ଏଇଟା 300 କେତେ ଆସିଥିଲା? ଆର ପ୍ରାଇସ୍ ହେଉଛି 1170। ତ ଛଅଟାକୁ ତ ଏଇଟା 367 ଆସିଥିଲା, ରହିଥିଲା, ମୁଁ ନେଇ ଆସିଛି। ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଦିଅର ଗୋଟେ ମୋତେ ଆଣିକି ୱାଇପ୍ସ ଦେଇଥିଲେ, ଯେଉଁଟାକି ମୋତେ ଭଲ ଲାଗିଲା। ଲିଟିଲ୍ସର ବି ସେଇଭଳି ଯେଉଁ ଟାଇପ୍ର ରହୁଛି, ଇଏ ବି ସେଇଭଳି। ଲିଟିଲ୍ସର ଯେଉଁଟା ୱାଟର୍ ରହୁଛି, ଏଥିରେ ବି ସେଇଭଳି ୱାଟର୍ ରହୁଛି। ତ ଏଇଟା ଟିକେ ସେଣ୍ଟେଡ଼ ଅଛି, ତ ଭଲ ତାର ସ୍ମେଲଟା ରହୁଛି। ତ ଏଇଟା ମୋତେ ଭଲ ଲାଗିଲା। ତ ସେଇ ଟାଇପ୍ର ଲିଟିଲ୍ସ ଯେଉଁ ଟାଇପ୍ର ରହୁଛି, ଲିଟିଲ୍ସର ୱାଇପ୍ସଟା, ତ ଏଇଟା ସେଇ ଟାଇପ୍ର ଅଛି। ତ ସେଥିପାଇଁ ମୁଁ ଏଇଟାକୁ ଏଇଥରକ ଅର୍ଡ଼ର କରିଛି। ସେଇଟା ଗୋଟେ ମୋତେ ଭଲ ଲାଗିଲା, ତ ସେଥିପାଇଁକା ମୁଁ ଏଇଟା ଅର୍ଡ଼ର କରି ନେଇଛି। ତ ଯିଏ ବି ଆପଣଙ୍କ ଘରେ ବେବି ଅଛନ୍ତି, ତ ନିହାତି ଏଇଟା ମଗାନ୍ତୁ, ନୋଭେଲର ବେବି ୱାଇପ୍ସଟା। ତ ଭଲ ଲାଗିବ, ଭଲ ସେଣ୍ଟେଡ଼ ଅଛି, ତ ସେଇଭଳି ପୁରା ସ୍ମୁଥ୍ ଅଛି ଆଉ ୱାଟର୍ ଲେଭେଲ୍ ବି ଠିକ୍ ଅଛି ତାର ୱାଇପ୍ସର, ପିଲାଙ୍କ ପାଇଁ ପୋଛାପୋଛି କରିବା ପାଇଁକା। ତ ବାବୁ ଏବେ ଆମର ଖାଇବେ। ଜେଲି ପାଇଗଲ? ଏଠିକି ଆସ।
ଜେଲି ଖାଇବୁ।
ସେ ଜେଲି ଖାଇବ, ଦେଖନ୍ତୁ।
ଜେଲି ଖାଇବୁ।
ହଁ, ଜେଲି ଖାଇବ। ତ ଆପଣମାନଙ୍କ ସରିଲେ, ଆକ୍ଚୁଆଲି ମୋର ଆନିଭର୍ସରୀ ଅଛି। ତ ଆନିଭର୍ସରୀରେ ତ ମୋର ସେମିତି କିଛି ପ୍ଲାନିଂ ନାହିଁ କି ଯେହେତୁ ଶାଶୁଘରେ ଅଛି, ମୋର ସେମିତି କିଛି ହୁଏନି।
ମମି।
ଦୁଇଟା ଏକା ବେଳକରେ ନାହିଁ, କାଲି କେମିତି କ'ଣ ଦିନଟି ଆମର କଟୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ଜାଣିନି କେମିତି କ'ଣ କଟିବ, କାହିଁକି ନା ମୋର କୌଣସି ଅକେଜନରେ ମୋର ଦିନଟି କେବେ ଭଲରେ କଟେନି। ତ କାଲି କ'ଣ ହେଉଛି ଜଣା ନାହିଁ। ଆଉ ଯେତେ ଯାହା ହେଲେ ବି ମୁଁ ନୂଆ ଖଣ୍ଡେ ଶାଢ଼ୀ ହଉ ମୁଁ ପିନ୍ଧେ। ଆଉ ମୁଁ ଟିକେ ଭଲ ମେକଅପ୍ ବୋଲି ସେମିତି ତ କିଛି ଲଗାଏନି, ସେଇ କ୍ରିମ୍ ପାଉଡ଼ର, କିନ୍ତୁ ସବୁ ମୋର ଜିନିଷ ଲଗାଏ। ତ ଏଠି ସେସବୁ ଜିନିଷଟା ତ ମୋର ହେଇପାରିବନି। ଆଉ ରାଧା ଅବଶ୍ୟ ବାଧ୍ୟ ମୋତେ କରିଥିଲେ କି ତମେ ଟିକେ ମୋର ବାହାଘର ବର୍ଷର ସୁହାଗ ଚୂଡ଼ା ଅଛି, ସୁସୁ କରୁଛି ଏଠି ବସିକି, ତ ସେଇ ସୁହାଗ ଚୂଡ଼ାଟାକୁ ମୋତେ କହୁଥିଲେ, ମୁଁ ମନା କଲି। ମୁଁ କହିଲି ନାଇଁ, ଆ ଦେହରେ ତ ବହୁତ ଜିନିଷ ନାହିଁ, କୋଉଠି ଏପଟ ସେପଟ ହେଇଯାଇଛି ଅଛି, ଆଉ ଯାହା ଅଳ୍ପ ଅଳ୍ପ ଅଛି ସେଥିରେ ବି ମୁଁ କ'ଣ ଲଗେଇବି। ତଥାପି ପୁଣି କହିଲି ନାଇଁ, ଛୁଆଟା କହୁଥିଲେ ଦେଖିବା, ଫାର୍ଷ୍ଟ ଟାଇମ୍ ଯେହେତୁ କିଛି ନୂଆ ବି ନାହିଁ, ସେଇ ସୁହାଗ ଚୂଡ଼ା ଲଗେଇବି। ତ ତାକୁ ମୁଁ ସଜାଡ଼ିକି ରଖିଛି ସେଟ୍ କରିକି। ତ କାଲି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଅଧିକ ଚୁଡ଼ି ଲାଇନ୍ ସବୁବେଳେ ପଟେ ପଟେ ଲଗାଏ, କାଲି ଟିକେ ଅଧିକ ଲଗେଇଲେ ଆପଣମାନଙ୍କ ସହିତ ସେୟାର କରିବି। ତଣ୍ଟିରେ ଲାଗିଲା ଟି, ଚୁବେଇକି ଖାଇଲୁନି? ତାର ଚକୋଲେଟଟା ତଣ୍ଟିରେ ଲାଗିଲା ନା, ମାଢ଼ଟେ ପରା। ଦେନ୍ ଚାଲନ୍ତୁ, ବେଶୀ କିଛି ଗପୁନି, ଏଇଠି ଭିଡ଼ିଓଟାକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍ ବାବୁ।